ଲାଗିଲା। ଅଷ୍ଟମ ମାସେ ବଉଳା ଚରି ନ ପାରିଲା। ନବମ ମାସେ ବଉଳା ନବରସ ଖାଇ, ଚରି ବଲି ନ କରି ସେ କଷ୍ଟ ପାଏ ଭାରି। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଜନମ ହୋଇଲା ପୁତ୍ର ଅତି ଶୋଭାବନ୍ୟ। ଅତି ଯେ ସୁନ୍ଦର ଅତି ଶୋଭା ବାଲ୍ୟ ସୁତ, ଦେଖି ସେ ବଉଳା ଗାଈ ହୋଇଲା ଚକିତ। ସ୍ନେହ ଦେଖି ବଉଳା ବନେ ଗଲା ଚରି, ବନସ୍ତରୁ ଆସେ ବଉଳା ହେ ମାରାବ କରି। ମାରାବ କରି ବଉଳା ବାଟେ ଆସୁଥିଲା, ଖାଇବ ବୋଲି ସେ ବ୍ୟାଘ୍ର ଆଗରେ ମିଳିଲା। ବଉଳା, ତତେ ମୁଁ କରିବି ଗ୍ରାସ, 7 ଦିନ ହେଲା ମୁଁ ତ ଅଛି ଉପବାସ। ତତେ ଯେ ଖାଇଲେ ବଉଳା ପୂରିବ ମୋ ପେଟ, ଆଜି ଲୋ କାହିଁ ବଉଳା ଛାଡ଼ି ଦେବି ଘର। ବ୍ୟାଘ୍ର ବୋଲେ, ବଉଳା ଲୋ ବଡ଼ ତୁ ସିଆଣି, ମିଛେ ଭଣ୍ଡାଉଛୁ ମତେ ଘର ଯିବା ପାଇଁ। ବଉଳା ବୋଲଇ, ବାପ ଶୁଣ ମୋ ବଚନ, ସତ୍ୟ ପାଳି ଯାଉଛି ରେ ଆସିବି ବହନ।